ଦର୍ଶକ ବନ୍ଧୁ, ପ୍ରୋଷ୍ଟେଟ୍ କ୍ୟାନ୍ସର କ'ଣ, ଏହାର ଲକ୍ଷଣ ଓ ଚିକିତ୍ସା ପଦ୍ଧତି ବିଷୟରେ ଅଧିକ ଜାଣିବା ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କଠାରୁ।
ପ୍ରୋଷ୍ଟେଟ୍ କ୍ୟାନ୍ସରର କାରଣ ତ କହିବା ସମ୍ଭବପର ନୁହଁ। ସେମିତି ନର୍ମାଲ ଯେମିତି କ୍ୟାନ୍ସରର ବହୁତ ଗୁଡ଼ିଏ କାରଣ ଥାଏ, ଟୋବାକୋ ଚେୱିଂ ସେଭଳିଆ ହେଇପାରେ। ବଟ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ସାଧାରଣରେ ବୟସ୍କ ଲୋକଙ୍କୁ ହୁଏ। ପ୍ରାୟ ପରିସ୍ରା ରିଲେଟେଡ଼୍ ପ୍ରୋବ୍ଲେମ୍ ହୁଏ। ପରିସ୍ରା ଯେଉଁ ଆମର ପରିସ୍ରା ଥଳି ଅଛି, ୟୁରିନାରୀ ବ୍ଲାଡର ଯେଉଁ କୁହାଯାଏ, ତାର ଜଷ୍ଟ ତଳ ଭାଗ ଆଡ଼କୁ ଗୋଟେ ଗ୍ଲାଣ୍ଡ ଅଛି, ତାକୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କୁହାଯାଏ। ସେଇଟା ଯଦି ବଢ଼େ, ନର୍ମାଲ ପ୍ରୋବ୍ଲେମ୍, ବିନା ପ୍ରୋଷ୍ଟେଟ୍ କ୍ୟାନ୍ସର ବି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ସେଇଟା ବହୁତ ଦିନ ବଢ଼ିକି ରହିଲା ପରେ କାହାର କାହାର ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କନଭର୍ଟ ହୁଏ ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଆଜ୍ ସଚ୍ ସେ ଗ୍ଲାଣ୍ଡରେ ଡେଭଲପ୍ ହେଇପାରେ। ଯେହେତୁ ପରିସ୍ରା ତଳ ଭାଗରେ ସେ ଗ୍ଲାଣ୍ଡଟା ବଢ଼େ, ପରିସ୍ରା କ୍ଲିଅର୍ ହେଇପାରେନି। ତ ଯେତେବେଳେ ଆମର ଗୋଟେ ପରିସ୍ରା ଇଚ୍ଛା ହେବ ଯିବାକୁ, ପରିସ୍ରା କ୍ଲିଅର୍ ହେବନି। ତ ଯେହେତୁ ପରିସ୍ରା କ୍ଲିଅର୍ ହେବନି, ରାତିରେ ବହୁତ ଥର ପରିସ୍ରା ଲାଗିବ ଏବଂ ଲୋଡ଼୍ ପରିସ୍ରାର ବେଶୀ ହେଇଯାଏ, ସଡ଼ନଲି ଆମକୁ ଏମର୍ଜେନ୍ସି ପରିସ୍ରା ଲାଗିବ। ତ ମେନ୍ ସିମ୍ପଟମ୍ ଆମେ ତା'ର କହିପାରିବା ପରିସ୍ରା କ୍ଲିଅର୍ ନ ହେବା, ବାର ବାର ପରିସ୍ରା ଯିବା, ପରିସ୍ରା ପାଇଁ ପେନ୍ ହେବା, ବାର ବାର ପରିସ୍ରା ଇନଫେକ୍ସନ୍ ହେବା, ସଡ଼ନଲି ପରିସ୍ରା ଲାଗିବା, ଏସବୁ ଗୁଡ଼ିକ ପ୍ରୋଷ୍ଟେଟ୍ କ୍ୟାନ୍ସରର ସିମ୍ପଟମ୍ ହେଇପାରେ। ନର୍ମାଲ ପ୍ରୋଷ୍ଟେଟ୍ର ରହି ପ୍ରୋଷ୍ଟେଟ୍ ସମସ୍ତଙ୍କର ଅଛି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ସମସ୍ତଙ୍କର ଅଛି। କିନ୍ତୁ ଗୋଟେ ଷ୍ଟଡି କରିକି ଦେଖାଯାଇଛି କି ପ୍ରାୟ ବୃଦ୍ଧ ଲୋକମାନଙ୍କର, ଯଦିଓ ତାଙ୍କର ସିମ୍ପଟମ୍ ନ ଆସେ, 70 ଟୁ 80% ଲୋକଙ୍କର ପ୍ରୋଷ୍ଟେଟ୍ରେ କ୍ୟାନ୍ସର ଥାଏ। ବହୁତ ବହୁତ ସୁପ୍ତ ଅବସ୍ଥାରେ ଥାଏ। ଇଏ ବହୁତ ସ୍ଲୋ ଗ୍ରୋଇଂ କ୍ୟାନ୍ସର, କିଛି କିଛି ଲୋକଙ୍କର ଜଣାପଡ଼େ। ତ ଆମର ଆଡ଼ଭାଇସ୍ ଏହା ରହିବ, ଏଇ ଯେଉଁ ସିମ୍ପଟମ୍ ଗୁଡ଼ାକ ମୁଁ କହିଲି, ପରିସ୍ରାର ଅନିୟମିତତା, ପରିସ୍ରା ପୋଡ଼ା, ଏଭଳିଆ କିଛି ବାର ବାର ପରିସ୍ରା ଲାଗିବ ଯଦି ହେଉଛି, ଡାକ୍ତରଙ୍କୁ ଦେଖେଇଲେ ତାର ଗୋଟେ ସିମ୍ପଲ୍ ଟେଷ୍ଟ ଅଛି। ସେମାନେ ମଳଦ୍ୱାରରେ ଆଙ୍ଗୁଳି ପୂରେଇକିନି ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଟେଷ୍ଟ କରିପାରିବେ ଏବଂ ଗୋଟେ PSA ବୋଲି ବ୍ଲଡ଼ ଟେଷ୍ଟ ଅଛି। ଯଦି ଏ ଦୁଇଟି ଟେଷ୍ଟରୁ କିଛି ଜଣାପଡ଼ୁଛି, ଯଦି ବାୟୋପ୍ସିରେ ଆସୁଛି, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ହେବା କଥା। ନହେଲେ ପରିସ୍ରା ଅନିୟମିତତା ପାଇଁକା ସାଧାରଣ ୟୁରୋଲୋଜିଷ୍ଟ ଡାକ୍ତର ଯାହା ଆପଣଙ୍କୁ ମେଡ଼ିସିନ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଦବେଇକି ରଖିବା ପାଇଁକା, ନର୍ମାଲ ପରିସ୍ରା ପାଇଁକା ଦେଇପାରିବେ। ଏଇ ଜାଗାରେ ମୁଁ ଡେଫିନେଟଲି ଗୋଟେ ଅନ୍ୟ କଥା ବି କହିବାକୁ ଚାହିଁବି। ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଆମେ ଗୋଟେ ସାଧାରଣରେ କ୍ୟୁରେବୁଲ୍ କ୍ୟାନ୍ସର ମାନୁ, କାହିଁକି ନା ଏଇଟା ବହୁତ ସ୍ଲୋ ଗ୍ରୋଇଂ କ୍ୟାନ୍ସର। ଏଭଳି ଦେଖାଦେଇଛି କି ଯଦି ଗୋଟେ ଆଡ଼ଭାନ୍ସ କଣ୍ଡିସନରେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ଡିଟେକ୍ଟ ହେଉଛି, ଲୋକ ବହୁତ ଦିନ ବଞ୍ଚିପାରିବେ। ତ ପ୍ରୋଷ୍ଟେଟ୍ କ୍ୟାନ୍ସରର ପ୍ରଥମ ଏବଂ ସବୁଠୁ ସହଜ ଚିକିତ୍ସା ହେଲା ହରମୋନ୍ ଚିକିତ୍ସା। ପ୍ରାୟ ପ୍ରୋଷ୍ଟେଟ୍ କ୍ୟାନ୍ସର ଓଲ୍ଡ ଏଜ୍ରେ ହୁଏ। ଓଲ୍ଡ ଏଜ୍ରେ, ଏଭଳିଆ ଓଲ୍ଡ ଏଜ୍ରେ ହୁଏ ଯେଉଁଠିକି ତାଙ୍କୁ କିଛି ଷ୍ଟ୍ରଙ୍ଗ ଚିକିତ୍ସା କରିବା ପାଇଁକା ସମ୍ଭବପର ବି ନ ହେଇପାରେ। ତ ସେଇ କଣ୍ଡିସନରେ ଆମକୁ ବହୁତ କିଛି ଷ୍ଟ୍ରଙ୍ଗ ଚିକିତ୍ସା ନ କରିକିନି ଖାଲି ହରମୋନ୍ ମ୍ୟାନେଜମେଣ୍ଟରେ ବି ଭଲ କରିଦିଆଯାଇପାରେ। ତ ନର୍ମାଲ ଆମର କ୍ୟାନ୍ସରରେ ଯେଉଁ ତିନୋଟି ଚିକିତ୍ସା ଥାଏ, ଅପରେସନ୍, କିମୋଥେରାପି, ରେଡ଼ିଓଥେରାପି, ସେ ଚିକିତ୍ସା ସବୁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବି ଅଛି। ତା ସାଙ୍ଗରେ ଏକ୍ସଟ୍ରା ହରମୋନାଲ ଟ୍ରିଟମେଣ୍ଟ, ହରମୋନ୍ ମାନିପୁଲେସନରେ ବି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କଣ୍ଟ୍ରୋଲ କରିହେବ। ଯେମିତିକି ଆମ ଅଣ୍ଡକୋଷରୁ କିଛି ହରମୋନ୍ ବାହାରେ, ସିଏ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ବଢ଼ିବାରେ ସାହାଯ୍ୟ କରେ। ତ ଆମେ ଯଦି ଅଣ୍ଡକୋଷର ଯେଉଁ ହରମୋନ୍କୁ ଆମେ ଦବେଇ ଦେଇପାରିବା ବା ଅଣ୍ଡକୋଷକୁ କାଟିକି ବାହାର କରିଦେଇପାରିବା, ତାହେଲେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ଦବିଯିବ। କିମ୍ବା କିଛି ହରମୋନ୍ ଟାବଲେଟ୍ ଦିଆଯାଇପାରିବ, କିମ୍ବା କିଛି ହରମୋନ୍ ଦବେଇବା ପାଇଁ ଇଞ୍ଜେକ୍ସନ୍ ଦିଆଯାଇପାରିବ। ଏଗୁଡ଼ିକ ହେଲା ପ୍ରାରମ୍ଭ ଚିକିତ୍ସା, ବହୁତ ସୁବିଧା ଚିକିତ୍ସା। ଏଥିରେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଦିନ କଣ୍ଟ୍ରୋଲରେ ରହିପାରିବ। କିଛି କିଛି ଲୋକଙ୍କର ହରମୋନ୍ ଚିକିତ୍ସା ସତ୍ତ୍ୱେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ପୁଣି ଥରେ ଆସେ ବା କମ୍ପ୍ଲିଟ୍ ଭଲ ନ ହେଇପାରେ। ସେଭଳିଆ ପରିସ୍ଥିତିରେ ରେଡ଼ିଓଥେରାପି, କିମୋଥେରାପି ଚିକିତ୍ସା ଦରକାର ପଡ଼ିପାରେ। ବେଳେବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରେ। ଯଦି ତାଙ୍କର ବୟସ ୟଙ୍ଗ ଏଜ୍ ଅଛି, ବହୁତ କମ୍, ବହୁତ ଅଧିକ ବୃଦ୍ଧ ନୁହନ୍ତି, ସେ କଣ୍ଡିସନରେ ପ୍ରୋଷ୍ଟେଟ୍ କ୍ୟାନ୍ସରର କମ୍ପ୍ଲିଟ୍ ସର୍ଜରୀ ବି ସମ୍ଭବ। ଯଦି ପ୍ରୋଷ୍ଟେଟ୍ର ଥରେ ସର୍ଜରୀ ହେଉଛି, ଅପରେସନ୍ ପରେ ଯେଉଁ ମାଂସ ପରୀକ୍ଷା ରିପୋର୍ଟ ଆସୁଛି, ତା ଅନୁସାରେ ସେଥିରେ ଜଣାପଡ଼େ ତା'ର ଫର୍ଦର ତାଙ୍କର ଆଉ କିଛି ଚିକିତ୍ସା ଦରକାର କି। ଯଦି ଜଣେ ଲୋକ ପ୍ରୋଷ୍ଟେଟ୍ କ୍ୟାନ୍ସର ଅପରେସନ୍ ପରେ ତାପରେ ଯେଉଁ ଚିକିତ୍ସା ଯେମିତି ହେବା କଥା ଯଦି ସେଭଳିଆ କରାଯାଏ, ବହୁତ କମ୍ ସମ୍ଭାବନା ଆଗକୁ ରୋଗ ବାପସ ଆସିବାର। କିନ୍ତୁ ସମ୍ଭାବନା ତ ରହିବ। ଯଦି ବାପସ ଆସୁଛି, ତା ପାଇଁ ଫର୍ଦର ଚିକିତ୍ସା ବି ଆଭେଲେବୁଲ୍ କରିହେବ। ଯଦି ଜଣଙ୍କର ଅପରେସନ୍ ନ ହେଉଛି, ଖାଲି ରେଡ଼ିଓଥେରାପି ହେଉଛି ବା ଫ୍ୟୁଚରରେ କିମୋଥେରାପି ହେଉଛି, ସବୁ ଚିକିତ୍ସା ପରେ ଗୁଡ଼େ ଦିନ ଭଲ ରହିବାର ସମ୍ଭାବନା ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବହୁତ। କିନ୍ତୁ କିଛି କାଁ ଭାଁ ଲୋକଙ୍କର ଫେଲିୟର ହେଇପାରେ। ସେଥିରେ ବ୍ୟସ୍ତ ହେବା କଥା ନୁହଁ, କାହିଁକିନା ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଲଙ୍ଗ୍ ଟର୍ମ ଏବଂ ବହୁତ ପ୍ରକାର ଚିକିତ୍ସା ଆଭେଲେବୁଲ୍ ଅଛି।
ତାପରେ ବି ଆଉ ଥରେ ୱାପସ ଆସିଲେ ବି ତାକୁ କଣ୍ଟ୍ରୋଲ କରିହେବ। ମୁଁ ଯେମିତି ଆରମ୍ଭରୁ କହିଲି, ଯଦି ଆମର ଆରମ୍ଭ ଚିକିତ୍ସା ଆମେ ହର୍ମୋନାଲ୍ ଟ୍ରିଟମେଣ୍ଟ କରୁଛେ, ସେଇଟା ବହୁତ କମ୍ ଖର୍ଚ୍ଚରେ ହେଇପାରିବ। ଯଦି ଅର୍ଲି ଷ୍ଟେଜ୍ରେ ଅଛି, ଅପରେସନ୍ ଦରକାର। ଅପରେସନ୍ ଡେଫିନେଟଲି କଷ୍ଟଲି ଅପରେସନ୍, କିନ୍ତୁ ଦରକାର ପଡ଼ିଲେ କରିବା କଥା। ସେଇଭଳିଆ ଯଦି ତାଙ୍କର ମଡ଼ର୍ଣ୍ଣ ଚିକିତ୍ସା ଅର୍ଲି ଷ୍ଟେଜ୍ରେ ଅଛି, ହାଇ ଏଣ୍ଡ ରେଡ଼ିଓଥେରାପି, ଯେଉଁ ମଡ଼ର୍ଣ୍ଣ ରେଡ଼ିଓଥେରାପି ଟେକ୍ନିକ୍ ଯଦି ଦରକାର, ସେଗୁଡ଼ିକ ବି କଷ୍ଟଲି, କିନ୍ତୁ ଦରକାର ଯଦି କରିବା କଥା। ଆକ୍ଚୁଆଲି କହିବାକୁ ଗଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ କିଛି ଆମେ ପ୍ରିକସନ୍ ନେଇପାରିବାନି। ଅନଲି ପ୍ରିକସନ୍ ନେଇପାରିବା ଟୋବାକୋ ମୁକ୍ତ ଲାଇଫ୍ ଚେଷ୍ଟା କରିପାରିବା ଲିଡ୍ କରିବା ପାଇଁକା।